ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ଚଷମାଟା ଭଲ ଦେଖାଯାଉଛି।
ସମସ୍ତେ। ଚଷମାଟା।
ହଁ, ଏଇ।
ର।
ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ପିଲାମାନେ ସବୁ ready ହେଇଗଲେଣି।
ସମସ୍ତଙ୍କ ସହିତ ଲାଗୁଛି।
ହେଲା, ସିଏ ତାର ଦେହ ଭଲ ନଥିଲା, ଆସିଛି। ଆଉ ସେମାନେ ବି ଆସିଥିଲେ ମାମୁଁ ଘରକୁ। ଆକ୍ଚୁଆଲି କ'ଣ କି ଥାଉ।
କାମୁଡୁଛି।
କାହିଁ ଦଉଛୁ?
ପିଟ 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 ପିଟ।
ତ କଥା ହେଉଛି, ଏମାନଙ୍କୁ ଟିକେ ନେଇକି ଯାଉଛୁ ଆମେ ଛୋଟର ମୋର ବୁଲିବା ପାଇଁ। ଏଇ ଯେଉଁ ମକର ମେଳା ପଡ଼ିଲାଣି କେତେ, 3-4 ଦିନ ହେଲାଣି ନା କେତେ ଦିନ ହେଲାଣି, 4-5 ଦିନ ହେଲାଣି।
ଏଠି କହିଦେ, କହିଦେ, ଏଇଠି କହିଦେ, ମୋ ଗୋଡ଼ରେ ଆଜି ଚଢି ଯାଇଛନ୍ତି।
ସେମାନେ ଯାଉଛନ୍ତି ବୁଲିବାକୁ, ତାଙ୍କୁ ଟିକେ ନେଇକି ଯାଉଛି, ବୁଲାବୁଲି କରିକି ନେଇକି ଆସିବୁ। ଟାଇମ୍ ହେଇଗଲାଣି 4ଟା 15-20, 4:30। ଆଉ ଥଣ୍ଡା ଲାଗିବ, କିନ୍ତୁ ପିଲାମାନଙ୍କୁ ଆମର ଥଣ୍ଡା ଲାଗୁନି। ହେଲା, ପିଲା ପୁରା ରେଡ଼ି। ଆଉ ଚଷମା ଗୋଟେ ପିନ୍ଧିଛି ମୋର ଭଣଜା, ପୁରା ନଙ୍ଘା ଚଷମା। ଆଉ ଭଣଜା ତ ମୋତେ ଲାଗୁଛି
ଚପଲ ନେଇଗଲା।
ଚପଲ ନେଇକି ଭାଗିଲା। ଆଉ ଭଣଜା ମୋର ମୋତେ ଲାଗୁଛି ମୋଠୁ ବୋଧେ ଅଧିକ ହାଇଟ୍ ହବ। ହେଲା, ଗୋଟେ ଚାଲିଛି। ଆଉ ସିଏ ତାର ଖେଳୁଛି ଆମର ସାଙ୍ଗରେ। କ'ଣ ହଉଛି? କାହିଁ ଦଉଛ? ଜାଣି। ଚାଲ ଚାଲ ଚାଲ, ମନୋଜ, ବାଇକ୍ ଚାବି ଆଣେ। ମା ରେଡି। ମାନ ଗୋଟେ ଥର ବୁଲି ଦେଇଛ।
ଚପଲ ନେଇକି ସବୁ ଯୋଉଠି ନେଇଥିଲି ସେଇଠି ରଖିବୁ।
ଚାଲିଲେ ସବୁ ବୁଲିବାକୁ, ମା, ଝିଅ, ପୁଅ ସବୁ। ବାବା, ତମେ ସୁଇଟରଟା ପିନ୍ଧି ଦଉନା, ଥଣ୍ଡା ଲାଗୁନି? ଶୀତ ଲାଗୁନି? ଛୁଆମାନଙ୍କ ଷ୍ଟାଇଲ ଅଲଗା ପ୍ରକାର। ଆଉ ଜିତ କ'ଣ ପୁଣି ଡ୍ରେସ୍ ଚେଞ୍ଜ ହେଇଗଲା? କ'ଣ ହେଲା କି?
କଣ କହିଲେ ଚିହ୍ନ ମିହ୍ନ?
କୋଉଥିରେ? ଦେଖ, ଆମ ଜିତର ପ୍ୟାଣ୍ଟ ଚେଞ୍ଜ ହେଲା, ସାଙ୍ଗରେ ସାର୍ଟ ବି ଚେଞ୍ଜ ହେଇଗଲା। ସାଙ୍ଗମାନେ ଚାଲିଲେ ମେଳା। ବାକି ମେଳାରୁ ଆଉ ଥରେ ଆସିଲେ, ସରି, ମେଳାରେ ପହଞ୍ଚିଲେ ଆମେ କଥା ହେବା, ମିଶିବା। ଆଉ କେମିତି କ'ଣ ପିଲାମାନେ ସବୁ ବାହାରିଲେ। ଆମ ଗାଡ଼ିରେ 2 ଜଣ, ପଛ ଗାଡ଼ିରେ 2 ଜଣ।
ଆଳୁ ଅଛି କଣ ନେଇଛି?
ଚାଲ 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 ଚାଲ। ହେଲମେଟରୁ ହେଲମେଟ ଫାଷ୍ଟ ବା ଫାଷ୍ଟ ହେଲମେଟ। ନାକରେ ଗୋଟେ ଭଲ ଜିନିଷ ଦେଇ ଦେଇଛି।
ତମେ ଆସ ଆଉ।
କେତେ ବାଟ?
ଅଳ୍ପ ବାଟ।
ଏଇରେ କଣ୍ଟିକୋଳି ଗଛ।
ଯାଉଛୁ ବୁଲି ସବୁ।
ଆଉଛୁ ଭିଡ଼ିଓ କରି କରି।
ଭିଡ଼ିଓ କରି କରି ବଲିଆ ବି ଅଛି।
ଚାଲ ଭାଇ ଚାଲ, ଦେଖ ତମ ମୁହଁଟା ଦେଖ, ଆମେ ତମ ଚିହ୍ନି ପାରୁନୁ। ଚାଲ, ଆମେ ଗାଡ଼ି ରଖିଦେଲୁ, ବାଇକ୍ ଷ୍ଟାଣ୍ଡ ହେଡ୍ ପର୍ଯ୍ୟନ୍ତ ଅଛି। ଓହ, ପାଖାପାଖି କେତେ ବର୍ଷ ପରେ ମୁଁ ଆଜି ଆସିଛି ଆମର ସାଡ଼ଶୁଣି ମେଳା ଟିକେ ଦେଖିବା ପାଇଁ।
ଧରିକି ବୁଲିବ କିନ୍ତୁ।
ଆଉ ମାନେ ଆସିଗଲୁ। ଦେଖ, ସବୁ ସୁଇଟର ପିନ୍ଧୁନାହାନ୍ତି, କାହାକୁ ଥଣ୍ଡା ହଉନି। ଆଉ ଜଣେ ସୁଇଟରଟାକୁ ବ୍ୟାଗରେ ଧରିକି ପଳଉଛି, କିନ୍ତୁ ପିନ୍ଧୁନାହିଁ, ତାକୁ ଥଣ୍ଡା ଲାଗୁନି। ଆମେ ଏଇପଟେ ଆସିଲୁ। ଆମେ ଯେତେବେଳେ ଆସୁ ଛୁଆବେଳେ, ସେଇପଟେ ସାଇଡ୍ ହେଲା ବାଲି, ବାଲିରେ ସେଇପଟେ ନଈ କୂଳେ କୂଳେ ଆମେ ଚାଲିକି ଆସୁ। କହିଲୁ ଦେଇ?
ବହୁତ ଦିନ ପରେ ମକର ମେଳା।
ଆଉ ଚାଲ, ମାଡ଼ି ଚାଲ। ଦୋକାନ, କୁନି କୁନି ଦୋକାନ। ବହୁତ ଦିନ ପରେ ସାଡ଼ଶୁଣି ମେଳା। ମନୋଜ, ଖେଳିବୁ କିରେ? ଏପଟେ ସବୁ ଖାଇବା ଦୋକାନ ଲାଗିଛି। ମାନ ଯାହା ଖାଇବା କଥା କହିବ ହେଲା, ଯିଏ ଯାହା ଖାଇବା କଥା। ଭଲ ଭିଡ଼ ଅଛି, ଜଣା ପଡୁନାହିଁ ନା ଭିତରେ ଭିତରେ। ଗାଡ଼ି ଦେଇ ଖାଇବା ପିଇବା ଆରମ୍ଭ କରାଯାଉ। ବାବା, କଣ କୋଉଠୁ ଆରମ୍ଭ ହବ, କୋଉଠୁ?
ସେଇଠୁ ତ ଆରମ୍ଭ ହେଲେ ହିଁ ଆରମ୍ଭ।
କୋଉଠୁ?
ଖାଇବାରୁ ଆରମ୍ଭ ହେଲେ
ହିଁ ଆଗକୁ ବଢିବ କଥାଟା। ବାପରେ, ଏପଟେ ବି ଖାଇବା ଜିନିଷ ଅଛି ରେ। କଣ ହେଲା? ଏ ବାବା, ଛୁଆମାନେ ଆରମ୍ଭ କରିଦେଲେଣି ସ୍ପ୍ରିଙ୍ଗ ପଟାଟୋ। ସବୁ ଖାଇବାର ଅଛି, ଖାଲି ଗୋଟେ ଜିନିଷ ନୁହଁ।
ନାଲି ନାଲି ପଟାଟୋ।
ଏଲୋ ବାପା।
ପୁରା କଡ଼କାଡ଼।
ଏପଟେ ହଉଛି ତାଙ୍କ ଷ୍ଟେଜଟା, ଅର୍କେଷ୍ଟ୍ରାର ଷ୍ଟେଜଟା। ଚାଲ ଚାଲ, ସେପଟେ ଚାଲ। ଏପଟେ ଆଉ କିଛି ନାହିଁ, ସେପଟେ ଚାଲ।
ଏଇଠି ତାଙ୍କର ଫାସିଲିଟି ଅଛି, ମାନେ ଲେଡିଜ ମାନେ ପାସ୍ ନେଇକି ଭିତରେ ବସିବେ ଆଉ ଜେଣ୍ଟସ ମାନେ ହିଁ ବାହାରେ ରହିବେ।
ସେଇଟା ଭଲ।
ଏଇପଟେ ମନ୍ଦିରଟା, ତାଙ୍କୁ ଟିକେ ମନ୍ଦିର ଦେଖେଇ ଦେଇ ନେଇ ଆସିବା।
ଚାଲ ଚାଲ, ମନ୍ଦିର ଚାଲ।
ସେପଟେ ମନ୍ଦିରଟା ଚାଲ, ଦେଖିଦେଇ ପଳେଇ ଆସିବୁ, ତାପରେ ବୁଲିବୁ। ଏଇଟା ହଉଛି ମନ୍ଦିର, ଆଳତି ଦିଆ ହଉଛି। ମାନେ କଥା କହିପାରୁନ ତମେ ମାନେ ଯିବନି?
ଯାଅ ଯାଅ, ଚାଲ।
ହଁ, ଥାଉ। ଦେଇ ଦେଖ, ଯାଇକି ତାର ବୁଲା ଫଟୋ ଉଠେଇକି ଆସୁଛି। ସେ ଆସୁ, ଏଇଠି ଫଟୋ ଉଠେଇଦବ। ଆଉ ଏଇ ଯୋଉ ବ୍ୟାକ୍ ସାଇଡ୍ଟା ଦେଖୁଛନ୍ତି, ଏଇ ଯୋଉ ପରିବା ଦୋକାନ ସବୁ ଲାଗିଛି, ତା ସେପଟେ ସେଇଟା ହଉଛି ନଦୀଟା।
ନଈଟା।
ସେଇଟା ହିଁ ତାର ମାନେ ଏଇ ଯୋଉ ଏ ମେଳାର ସବୁଠୁ ଗୁଡ୍ ଲୁକିଂ ଜିନିଷଟା ହଉଛି ସେଇଟା ପୁରା। ଏଇଟା ହଉଛି ବୈତରଣୀ ନଦୀ ସାଇଡ୍ରେ ଯାଇଛି। ମୁଁ ଯୋଉ ଆସିଥିଲି ଦେଖେଇଥିଲି ଆପଣମାନଙ୍କୁ ଆମର ଫିଷ୍ଟରେ। ଏଠି ଗୋଟେ ଜିନିଷ ଅଛି ଯୋଉଟା ବୋଉ ପାଖକୁ ଯିବ। କଣ କୁହ? ବୋଉ ଆଇଟମଟା ଅଛି, ଏଇଟା ଗଲା ବେଳକୁ ମନେ ପକେଇବ, ସେଇଟା ବୋଉ ପାଖକୁ ନେଇକି ଯିବା। ଆଉ ଏଇଟା ମାଇକି ବି ପସନ୍ଦ, ମାଇକୁ ଟିକେ ଦେଖେଇ ଦେଇଥିବା। ଖାଇବ ଏବେ? ଆଉ ଦିଅ। ତମେ ଖାଇବ? ଖାଇବନି? ତମେ ଖାଇବ? ପୋଡ଼ ଖଣ୍ଡେ ଖାଇବ? ହଁ। ବଡ଼ ଭାଇ, ପୋଡ଼ 100 ଦେବେ। ଖାଅ ଖାଅ।
ଆଜି ଅଫିସରେ କେହି ଆସିନା।
ବାବା, ଟିକେ ମାଇକ୍ କହିଦିଅ, ମାଇଁ ମୁଁ ଖାଇଲି। କୁହ କୁହ।
ମୁଁ ଖାଇଲି ଗଜା।
ଏଇ ହେଇ ନିଅ, ଦେଇ ନେ ତୁ ଝିଅ। ତମେ ମା, ତମେ ଖାଇବନି? ପୋଡ଼ ଟିକେ କହିଦିଅ।
ଭାଇ, ଆରମ୍ଭ ହେଲାଣି ପୁରା ପୋଡ଼ରୁ।
ହଁ, ଖାଇବ ସେ ଗଜା ପୁଣି ଫେରିଲା ଖାଇବ, ସେ ତୁ ନେଇକି ଯିବା ଘରକୁ। ବୋଉ ଖାଇବ ନା? ମୋ ବୋଉ ଆସିଥିଲେ ଏଇ ସବୁ ଜିନିଷ ଦେଖିଥାନ୍ତା। ମୁଁ ଏଗୁଡ଼ା ଭିଡ଼ିଓ କରୁଛି ମୋ ବୋଉ ଦେଖିବ ବୋଲି। ହେଲା ମନୋଜ, ଦେଖିବେ ଆ ଦେହରେ କ'ଣ ଦରକାରୀ ଜିନିଷ ଅଛି, ଧର। ଆଉ ଛୋଟ ଛୁଆ ବେଳେ ସବୁ ଲୋକ ମେଳାରୁ ଫେରିବେ ମାନେ ଏଇଥିରୁ ଗୋଟେ ନିହାତି ଧରିକି ଯାଉଥିବେ। ସାଇକେଲ ହଉ, ଚାଲିକି ଯାଉ, ବୋହିକି ନେଇକି ଯାଉଥିବେ ନା ମନୋଜ?
ଏଇଥିରୁ ଗୋଟେ ଗୋଟେ ଆମେ ଧରିକି ଯାଉ।
ସେଇଆ ବା। ତୋର ଇଚ୍ଛା କ'ଣ?
ଟିକେ ଗରମ ଗରମ ମଥୁରା କେକ୍।
ମୁଁ ଛୁଆମାନଙ୍କୁ ସମସ୍ତଙ୍କୁ କହିଦେଇଛି, ଯାହାକୁ ଯୋଉଟା ଖାଇବାକୁ ଇଚ୍ଛା ତମେ ଗୋଟେ କହିଦବ। ଆମର ଦି ଭାଇଙ୍କର ଟିକେ ମଥୁରା କେକ୍ ଟିକେ ବାଜିବ। ଗେଡି ଦେଇର, ଦେଇ ତୋର କ'ଣ?
ଲଙ୍କା ଚପ।
ଲଙ୍କା ଚପ। ଅଛି ଅଛି। ସମସ୍ତେ ସବୁ ଜିନିଷ ଟିକେ ଟିକେ ମୁହଁ ମାରି ମାରିକା ଯିବ ନା। ଆଉ ଆମେ ସବୁ ଯାଉଛୁ, ବୁଲୁଛୁ ବୁଲୁଛୁ ଆଉ ବୁଲୁଛୁ। ଚାଲ ବାଡ଼ି ଚାଲ। ଏ ଲାଇନରେ କ'ଣ ଅଛି ଯିବନି? ଏପଟେ ଖାଇବା ପିଇବା ନାହିଁ। ଆମ ଛୁଆ ଖାଲି ଖାଇବା ଜାଗା ପାଖକୁ ଯାଉଛନ୍ତି।
ଆମର ଟୋଟାଲି ସେଇଥିପାଇଁ ହିଁ ଆସୁଛନ୍ତି।
କିଣା କିଣି ଭଲ ମନ୍ଦ ଆମର କେହି ପଶୁନାହାନ୍ତି। ଛୁଆ ବୁଲି ବୁଲି କିଣୁଛନ୍ତି, ଆମେ ତାଙ୍କୁ ଦେଖିବାକୁ ପାଉନୁ। ଏମାନେ ଲୁଚେଇଛନ୍ତି ଲେଡିଜ କର୍ଣ୍ଣରରେ। ମା ଝିଅ କ'ଣ କିଣୁଛ ଦେଖ। ଆମ ଝିଅ ଆଣିଲା 1, 2, 3, 4, 5। ମା, ମାଇର 2ଟା କିଲୋ ଏଥିରେ। ଦେଖିଆ ଦେଖିଆ ମୁହଁଟା ନା। ହଉ, ଏଗୁଡ଼ା ବହୁତ ଇଏ ଅଛି, ବହୁତ କମଜୋରି ଅଛି। କେତେ ଟଙ୍କା ପଚାରିଲୁ? ତ ଏବେ ଆଉ ଗୋଟେ ଲାଇନରେ ଆମେ ପଶିଲୁ। ତିନିଟା ଚାରିଟା ଲାଇନ୍ ଆସି ସାରିଲୁଣୁ କଭର କରିକି। ଆଉ ଛୋଟ ଭାଇ, ଛୋଟ ଭାଇ, ଚପଲ ଫପଲ କିଣିବାର ଅଛି କି?
ଚପଲ।
ଏଠି ଦେଖ, ସୁ, ଚପଲ, ବହୁତ ସାରା ଜିନିଷ ଅଛି। ହଁ, ଫିକ୍ସ ରେଟ୍ ମାତ୍ର 200 ଟଙ୍କା। ମାତ୍ର 200 ଟଙ୍କାରେ ବହୁତ ସାରା ଜିନିଷ। ତ ଗୋଟେ ଖେଳିବା ପାଇଁ ଆସିଗଲେ ଆମର ପିଲାମାନେ। କିଏ କିଏ ଖେଳିବ? କିଏ କିଏ ଖେଳିବେ? ତମେ ବସିବ ସେଇଟାକୁ କିନ୍ତୁ ମୁଠେଇକି ଧରିକି ବସିବା। ତ ଛୋଟ ଛୁଆ ମତେ ଗୋଟେ କେହି ଦେଖାଉନାହାନ୍ତି। ଛୋଟ ଛୁଆ ତ ଗୋଟେ କେହି ଖେଳୁନାହାନ୍ତି।
ମତେ ରହିବାକୁ ପଡ଼ିବ ନହେଲେ।
ହଁ, ହଉ ତାହେଲେ ଯାଅ, ଗେଡି ଦେଇ ଖେଳିବୁ। ଯା ଯା। ଆରେ ଡରିବନି, ଧରିକି ରଖିବ ବାବା। ଛୋଟ ଛୁଆ ଗେମ୍ ଖେଳନ୍ତିନି। ଛୁଆ ଗଲେ ଖେଳିବେ। ଆଉ ହ୍ୟାଲୋ, ଆମର ଗୋଟେ ହିରୋ ମିଷ୍ଟର ଜିତେନ୍ଦ୍ର ଓରଫ ଟେବୁଲୁ। ଷ୍ଟାର୍ଟ ହେଇଗଲା ଏମାନଙ୍କର। ଆମ ପିଲା କୁଆଡ଼େ ଗଲେ? ଧରିକି ବସ ତମେ, ହାତ ଦେଖାନି ବାବା। ଏ ଜିଦି କୁଆଡ଼େ ଗଲା ରକି? ରକି ଜାକି ହେଇଯାଇଛି। ରକି ମୁଣ୍ଡ କାମ କରୁନି ଆଉ। ରକି ମୁଣ୍ଡ କାମ କରୁନି। ଏ ବାବା, କୁଆଡ଼େ ଗଲ ରେ?
ସେଇଠିକି ପଳେଇ ଆସୁଛି, ସେଇଠିକି।
କହିଲା ମୁଁ ବସିବିନି।
କଣ ହେଲା ବାବା?
କହିଲା ଏଇଟା ଥରେ ଆଉ ବସିବିନି।
ଏଇଠି ଆସ, କଣ ହେଲା କୁହ, ଏକ୍ସପିରିଏନ୍ସ କେମିତି ରହିଲା? ଭଲ ଲାଗିଲାନି?
ଯେତେବେଳେ ଛାଟି ଦଉଥିଲା କହିଲେ ମୁଁ ଉଡ଼ିଗଲି ଉଡ଼ିଗଲି, ଦୋ ମତେ।
ବୋଉ କାଇଁ କାଇଁ କାଇଁ? ଏ ଭାଇ, ଆଉ ଖେଳିବ?
ଡରି ନାହିଁ, ମୋ ମୁଣ୍ଡ କଣ ହେଲା, ବାନ୍ତି।
ମୁଁ ଜାଣି।
ବାନ୍ତି।
ଡର ନା କଣ?
ଭାଇ, ବାନ୍ତି ହେଇଗଲା। ଆମେ କହି କହି ତାକୁ ଅଟକେଇଲୁ, କହିଲି ଭାଇ ରହ ଜଲ୍ଦି। ମତେ ଲାଗିଲା ଇଏ ଯୋଉ ଡରିଗଲା ଭଳିଆ ଲାଗିଲା, ସେଇଠୁ ବନ୍ଦ କରିଦେଲି। ମାନ, ତମ ନାଁ କଣ? ମତେ ଦେଖିଛ? ଚିହ୍ନି ନା? ହଉ, ଛୁଆମାନେ ଏବେ ଏଣ୍ଟ୍ରି ମାରିଲେ ଖାଇବା ଜାଗାକୁ। ଏବେ ଟିକେ କଣ ଖାଇବା ପିଇବା କରିବେ। ଆଉ ଏପଟେ ଚାଟ୍ ବନା ହଉଛି, ସ୍ପେଶାଲ ଚାଟ୍। ଲଗା ହେଇଛି କଲରଟା। ଦେଖିଆ ମାନ, କଣ ଆସିଲା ଦେଖିଆ।
Chicken chowmein.
Chicken. ହଁ, ତୁ ପୁରା ହିରୋଇନ ଦେଖାଉଛୁ, କିଛି ଅସୁବିଧା ନାହିଁ। ଗେଡି ଦେ ହିରୋଇନ, କିନ୍ତୁ କିଛି ଖାଇଲାନି, ସେ ଅଲଗା ଜିନିଷ ଖାଇବ। ବାବା, କଣ ଖାଇବ? ଚିଲି ଚିକେନ ଖାଇବ? ଗୋଟେ ଚିଲି ଚିକେନ। ଓକେ। ବାବା, ତମେ କଣ ଖାଇବ? ବାବା ପୁରା ଟେନସନ ହେଇଯାଇଛନ୍ତି ସେ ପୁରା। ହଁ, ମୁଁ ଅନାନି, ତମମାନେ ଦୋଳି ଗଲାବେଳୁ ମୁଁ ମାମୁଙ୍କ ସାଙ୍ଗରେ କଥା ହଉଥିଲୁ। ଆମେ କହିଲି ଦେଖିବ, ଯେତିକି ସବୁ ଦୋଳିରେ ବସିଛନ୍ତି, ଆସିଲା ପରେ ତାଙ୍କ ମେଳା ବୁଲାର ଚାର୍ମ ସରିଯିବ, ଆଉ ଇଚ୍ଛା ହବନି ମେଳା ବୁଲିବା ପାଇଁ। ଦେଖ ଅବସ୍ଥା ନା ଅବସ୍ଥା ଏମାନଙ୍କର। ବରଂ ଇଏ ଆକ୍ଟିଭ ଅଛି, ଇଏ ଟିକେ ଆକ୍ଟିଭ ଅଛି, ଦିଟା ଯାକ ପୁରା ଟୋଟାଲ ଗଲେ। ବାବା, ଭଲ ଲାଗୁଛି ନା? ଏ ତ ମୁଣ୍ଡ ଟେନସନ ହେଇଯାଇଛି, ଆଉ ସେ କଥା କଣ କହିବ, ଖାଇବ କଣ? ଦ୍ୱିତୀୟଟା ଟେଷ୍ଟ ଅଛି ନା ଦେଖିଲ? Chilli chicken, chilli chicken ready. ଭଲ ଲାଗୁଛି ତ? ବାବା, ଖାଇଦିଅ ଟିକେ, ସ୍ମାଇଲ କଲ, ଭିଡିଓ ହଉଛି। ହସ ହସ।
ହସିଦେ, ସବୁ ଛାଡ଼ିଦିଅ, ହସିଦେ।
ସେଟା କାନ୍ଦି ପକେଇଲା। ଆକ୍ଚୁଆଲି ସେ ଯୋଉ ସେଠି ଯୋଉ ସେଟା କଣ, ସେଟା କି କଣ ବ୍ରେକ୍ ଡ୍ୟାନ୍ସ ସେଟା କଣ? ସେ ଯୋଉ ଏଠି ଖେଳିକି ଆସିଲା ହେଲା, ତାପରେ ତା ପରଠୁ କାନ୍ଦୁଛି, ତା ମୁଣ୍ଡଟା ବୁଲେଇ ଦଉଛି ନା ଛୁଆଟା। ଦେଇ ଖାଇଲା ନା ଲୋ ସେ? ତୁ ଖାଇ ପକେଇଲୁ ସବୁ। ଆଉ ଏପଟେ ମୋର ସାଙ୍ଗମାନେ ଭେଟ ହେଇଛନ୍ତି, ହେମନ୍ତ। ଆପଣମାନେ ଏଇ ରିସେଣ୍ଟ କିଛି ଦିନ ପୂର୍ବରୁ ଦେଖିଥିବେ ଆମ ଭୋଜିଟା, ଆଉ ଏଇଠି ହିଁ ଆମେ କରିଥିଲୁ। ଆଉ ଗୋଟେ ଏପଟେ ଅଛି, ବାବା ଟିକେ ଖୋଲିଦିଅ। ଖୋଲ, ନହେଲେ ଶ୍ୱଶୁର ଘର ଗାଁ ଲୋକ ଚିହ୍ନି ପାରିବେନି। ହେତିକି ତା ବହୁତ ହେଇଗଲା। ଜିତ, ଆଉ କଣ ଭରିଗଲା? ଘରେ ଖିଆ କି ନାହିଁ, ଏଇଠୁ ଭରିକି ଯିବାକୁ ପଡିବ ପେଟ। ତ ମାକୁ କୁଣ୍ଢେଇଲା। ବାବା, ଆଉ କଣ ଖାଇବ? ଛୁଆ ଝାଉଁଳି ଗଲା ପୁରା। କି ଖେଳ ଖେଳେଇଲ! ଆଉ ଗୋଟେ କଣ ଦେଖିଲାଣି, କଣଟା ଏଇଟା? କିଏ ଲଗେଇବ? ହଁ, ଏଇଟା ନେଇ, ଏଇଟା ହିଁ।
ଏଇଟା ପିକୁର, ଏଇଟା ବନିର।
ଏଇଟା ବନିର।
ପିକୁର ଅଛି ବା।
ତମର ନଥିଲା କି? ହଉ ଧର, ଚାଲ। କେତେ ଟଙ୍କା ଏଇଟା?
ଏଇଟା 30 ଟଙ୍କା।
ଦିଟା 50 ଟଙ୍କା, ଦିଟା 50 ଟଙ୍କା ନଉନା।
55 ଟଙ୍କା ଦିଅ।
ଏ ମନ ଦେରେ ଦେଇ ତାର କଣ ଦେଖି ନେଲାଣି ଚଲା।
ସେ ଯୋଉ ବିରି କରୁଛନ୍ତି, ଖାଲି ଧୂଳି ମାରିବ। ନାଇଁ ନାଇଁ।
ବୋଉ ପାଇଁ ଟିକେ ନେଇଗଲି ଏଇଥିରୁ। ଚଳିବ, ସରିଲା ସେମାନଙ୍କର ବୁଲାବୁଲି ସରିଲା, ଖିଆପିଆ ହେଇଗଲା। ଏବେ ନା ଲୋକମାନେ ଏଠି ମେଳା ଫାଙ୍କା ହେଇଗଲା। ଏବେ ଲୋକ ଗୁଡ଼ା ସେପଟେ ଯାଇ ଅର୍କେଷ୍ଟ୍ରା ହଉଛି ହେଲା।
ଯିବା।
ତ ସଙ୍ଗୀତ ସରଗମରେ ଲୋକମାନେ ଭିଡ଼
ଲୋକ ସେଣେ ପଳେଇଲେଣି।
ସୋଲା କେତେ ଲେଖା ସୋଲା?
ଇଏରା ଛଙ୍କା ମଟର ଏଇ 250 ଟଙ୍କା ଲେଖା, 45 ଟଙ୍କା ଲେଖା ଦେବେ ଆଉ।
ଭଲ। ରେଡି ରେଡି। ହଁ, ମନା କରୁ କରୁ ଟେକିଦେଲ।
ନାଇଁ ନାଇଁ କରୁଥିଲ।
ଆମେ ଯୋଉଟାକୁ ନାଇଁ କରୁ ସେଇଟା ଅଧିକ ଖାଉ। ସକ୍ସ କଣ ସ୍କୁଲ ପାଇଁ? ହଁ, ଓ ଗଲେ କୁଆଡ଼େ ପିନ୍ଧିଯିବ। ହଉ, ଠିକ ଅଛି। ଏ ଭାଇ, କଣ ଚାଲିଛି? ମୁଁ ଏଣେ ଛୁଆଙ୍କୁ କିଣୁ କିଣୁ ତମେ ଦେଖିଲାକୁ ଏଣେ ଉଡଉଛ।
ସବୁ କିଛି ଖାଇଲ, ମୁଁ କିଛି ଖାଇବି ନା ନାଇଁ?
ମୁଁ କହିଛି।
Healthy item. କେତେ ଟଙ୍କା?
30 ଟଙ୍କା ହେଇଥିବ ଆଉ।
ଚପ୍, ଅଣ୍ଡା ଚପ୍, ଅଣ୍ଡା ଚପ୍ ନାଇଁ। ଅଣ୍ଡା ଚପ୍ ମାଡ଼ କରିବେ ଭଣଜା ମହାଶୟ। ସାନ ଭଣଜା ମହାଶୟ ମନା କରିଦେଲେ, ତ ବଡ଼ ଭଣଜା ମହାଶୟ ମାଡ଼ କରିବେ ଅଣ୍ଡା।
ରାମଦୋଳି ବସିବ ନା ଏଇ ଯୋଉ ବଡଟା?
ଟୋଟାଲ ଛାନିଆ।
ତା ବୋଉକୁ ଡାକିକି କହୁଛି, ବୋଉ, ମୁଁ ଆଉ ବସିବିନି, ମୁଁ ଆଉ ବସିବିନି।
ମୁଁ ମନା କରୁଛି, ନା ନା କହିକି ଚଢିଗଲେ। ଚିକେନ, ଆଚ୍ଛା, ଗୁଗୁନିରେ ଚିକେନ ଫିକେନ ପକେଇ ଦଉଛନ୍ତି ନାଇଁ? ହଁ, ବହୁତ ବଢିଆ। ଆଉ କ'ଣ ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଆମର ସାଆଡ଼ଶୁଣି ମେଳାରେ ପଡ଼ିଛି। ଆଉ ଘୁଗୁନିରେ ଅଣ୍ଡା ନା କ'ଣ, ଘୁଗୁନିରେ ଚିକେନ ଫିକେନ ପକେଇକି। ଦେଖ, ଦେଖିଆ ଖାଇବେ। ପେଟ ଫୁଲ କରିବାର ଅଛି। ଆରେ ତଡୁଛି। ଆଉ ଗୁପଚୁପ ଫୁଚୁପ ସରିଲାଣି ନା ସରିଯାଇଛି? ଅଣ୍ଡାଟା ବାହାରିଗଲା, ତାଜା ତାଜା ଅଣ୍ଡା।
ଦିଦି।
ତରକାରୀ ମଡ଼େଇ ଖାଅ। ଚିକେନ, ଅଣ୍ଡା, ଘୁଗୁନି, ଆଉ କ'ଣ ଦରକାର ଆଉ? ହଁ, କ'ଣ ହେଇଛି? କ'ଣ କଥା ହଉଛ ଭାଇ ଭଉଣୀ?
ଖାଲି ଗୁପଚୁପ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ଦିଥର ଗୁପଚୁପ ଖାଇଲି।
ହଁ, ତାହେଲେ ଆଉ ଥରେ ହେଇଯାଉ। ଏଇ ବାह ବାହାରେ ଚାଲୁ ଚାଲୁ। ନା ନା, ଏଠି ଘୁଗୁନି, ଦହିବରା, ଘୁଗୁନି ଅଲଗା ଅଲଗା ମିଳୁଛି। ଦହିବରା, ଦହିବରା, ଘୁଗୁନି ଖାଇଲେ ଘୁଗୁନି, ଦହିବରା ଖାଇଲେ ଦହିବରା। ମନୋଜ, ଫାଙ୍କା ପଡିଛି ପଛଆଡ଼େ ଚେୟାର। ମଣ୍ଟୁ ଛୁରୀ ଆସିନି ତ। ମୁଁ ଖୋଜୁଛି କୁଆଡ଼େ ଗଲେ, କ'ଣ କରୁଛନ୍ତି, ଖାଇ ଉଠେଇଲେ। ଥଣ୍ଡା କମ୍ ପଡ଼ିଗଲା ବୋଧେ। ତମ ବା ଜର ବାବା, ଜର ନା ମେଡିସିନ ଖିଆ ହଉଛି, ଏପଟେ ଦେଖିଲା ବେଳକୁ ଥଣ୍ଡା। ସାବାସ। ମୁଁ ତ ଭାଉଜ ଦେଖିଲେ ପାଗଳି ହେଇଯିବ ପୁରା।
କୋଉ ଜାଣି ନା।
ସମସ୍ତେ ଖାଉଛ ସେ କୋଳି, ଆଉ ସିଏ ଖୋଜୁଛନ୍ତି ଏଇଟା ମିଳୁନି।
ଏଇଟା କଣ ଏତେ ମିଠା ଲାଗୁଛି?
ହଁ।
ଏଇଟା ଯେତିକି ମିଠା ଲାଗିବା କଥା ତାଠୁ ଅଧିକ ମିଠା ଲାଗୁଛି।
କଣ ପାଇଁ?
ମୁଁ ଜାଣିପାରୁନି।
ବାବା, ମିଠା ଲାଗୁଛି?
ହୁଁ, ବହୁତ ମିଠା।
ବହୁତ ମିଠା। ମା, ମିଠା ଲାଗୁଛି ରେ। ହଁ, ଗଲା, ଦେଖିଲା ବାଲାର ଗଲା ଆଜି। ହଁ।
ଏଇଟା ରସଗୋଲା ପଛ ପଡ଼ିଯିବ।
ଛେନାପୋଡ଼ ପଛ।
ତ ଫାଇନାଲି ମେଳା ବୁଲା ସାରି ରିଟର୍ନ କଲୁ। ଏବେ ଆମେ ଯାଉଛୁ
ମେଳାରୁ ବହୁତ ଜିନିଷ ନିଆହେଇଛି।
ସଇଲାଣି ଭାବୁଛ କି?
ଆଉ କୋଉଟା?
ମୋ ଜିନିଷଟା ଅଛି ଆଉ। ମଥୁରା କେକ୍।
ହଁ, ମୁଁ ବି ଖାଇନି।
ମଥୁରା, ମଥୁରା।
ମୁଁ ବି ଖାଇନି।
ମାନେ ଫାଇନାଲି ମଥୁରା କେକ୍ ଟିକେ ଖିଆ ହବ।
ନାଇଁ, ମଥୁରା କେକ୍ ପଡ଼ିନି ବା।
ପଡ଼ିନି, ଥଣ୍ଡା ଅଛି।
ଥଣ୍ଡା ଥଣ୍ଡା।
ତମେ ଖାଅ, ମୁଁ ଖାଇବିନି। ତମେ ଖାଇ ଚାଲ, ମାଡ଼ି ଚାଲ। ମାମୁଁ ଭଣଜା, ଇସ୍, ଏଇ ଆଚାର ଟିକେ ଭଣଜା ମାସ ନେବେ, ହଷ୍ଟେଲ ନେଇକି ଯିବେ, ସେଠି ଖାଇବେ। କୋଉ ଆଚାର? ମିଠା ନେବୁ ନା ଖଟା ନେବୁ ନା ରାଗ ନେବୁ?
ରାଗ ନେବି।
ଏଇବା ରାଗ ଏଗୁଡ଼ା।
ରାଗ ଆଉ ଖଟା ହେଇଥିବ।
ହଁ।
ରାଗ ହେଇଥିବ ଆଉ ଟିକେ ଖଟା ହେଇଥିବ।
ରାଗ ଆଉ ଖଟା। ଜିଦ୍ର ଯିବ ବହୁତ ଖଟା। ପିଲାମାନେ ଆମର ରହିପାରିଲେନି, କହିଲେ ମଣ୍ଟୁ ଛୁରିଆ ଗାଉଛି, ଆମେ ଛୁଆ ଟିକେ ଦେଖିବୁ। ଆଉ ଟିକେ ପଳେଇ ଆସିଲି, ବାକି ଦେଖିପାରୁଥିବେ ମୁଁ ତ ପୁରା ପଛରେ ଛିଡ଼ା ହେଇଛି ଲାଷ୍ଟରେ, ସେମିତି କିଛି ଦେଖାଯାଉନଥିବ।
ସେ ପୁରା ମଜି ଯାଇଛି ମଣ୍ଟୁ ଛୁରିଆ ପ୍ରେମରେ। ବାବା, ମନସ୍କାମନା ପୂରଣ ହେଇଗଲା, ହେଇଗଲା। ମଣ୍ଟୁ ଛୁରିଆ ଦେଖିଦେଲ? ତମକୁ ଦେଖା ହଉଥିଲା ଏତିକି ଦୂରରୁ, ଦେଖିଦେଇଛ ତ?
ବହୁତ ଅଛି, ମୋରି ହାଇଟ୍ ହବ।
ହଁ? ତମଠୁ କମ ହାଇଟ୍ ବାବା। ଏମାନେ ଆଉ ଥରେ ରିଟର୍ନ ଆମେ ହେଇଯାଇଥିଲୁ। ମଣ୍ଟୁ ଛୁରିଆ ଯେମିତି ଏଣ୍ଟ୍ରି କଲା ଗୀତ ଶୁଣିକି, ଆମେ ଆଉ ଥରେ ଦେଖିବୁ, ଆମେ ଛୁଆ ଦେଖିଦେଲେ ମନ ବୁଝିଗଲା। ଆଉ ଦିନରେ କମ, ଆମେ ରାତିରେ ପୁରା ଭିଡ଼। ସବୁ ମନୋଜ ବେ, ଏସବୁ ମଣ୍ଟୁ ଛୁରିଆ ଭିଡ଼। ହଁ, ଇଏ ଆଉ କେହି ନାହିଁ, ଇଏ ମଣ୍ଟୁ ଛୁରିଆ ଭିଡ଼।
One hour later.
ହେଲା।
ଚୁଟି ଯୋଉ
ହେଲା।
ଚୁଟିଟା ପୁରା ଅଲଗା ପ୍ରକାର ହେଇଛି।
ମୋର।
କୋଉ ଭଳିଆ ହେଇଛି ନା, ପାଗଳ ପ୍ରେମୀରେ ଯେମିତି ସବ୍ୟସାଚୀ ନଥିଲା।
ହଁ, ସେ ମୁଁ ତ ସେଇ ପାଗଳ। କଣ ଲୋ, କଣ ଆସି ଖେଳି ସାରିଲଣି? ଲାଇଟଟା ମନ ଦେନି। ଆମେ ପଳେଇବା ଆଜି ରାତାରାତି। ବାବା ପଳେଇବ? ମୁଣ୍ଡ ବୁଲା ଠିକ ହେଇଯାଇଛି? ପଚାରିନି ତା ମୁଣ୍ଡ ବୁଲା ଠିକ ହେଇଛି ନା?
ତା ମୁଣ୍ଡ ବୁଲା ଠିକ ହେଇଯାଇଛି।
ହଁ, ତୁ କାଲି ପଳେଇବ ବାବା? ହଁ, ସମସ୍ତେ ଘର ଫାଙ୍କା। ମୁଁ ଖାଇବି କହିଥିଲି, ତମ ମାନଙ୍କୁ ନୁହଁ। ତମମାନେ ସେଇ ଦବେଇ ଦବେଇ ଖାଇଲ। ହଁ, ଭିଡ଼ିଓରେ ଖାଇଲ, ଭିଡ଼ିଓ ଅଫଲାଇନରେ ବି ଖାଇଲ, ସବୁବେଳେ ଖାଇଲ। ମାମୁଁ କଣ ଖାଇଛନ୍ତି ପୁଣି? ମୁଁ ଭାତ ଟିକେ ଖାଇବିନି? ଆଉ ତାହେଲେ ଠିକ ଅଛି, ମୁଁ ଖାଇବିନି ଆଉ। ନା, ମୁଁ ଖାଇବିନି, ମୁଁ କହିଲ। ଆସିଗଲା ମୋର ଡିନରରେ ଅଛି ଦିନ ଡାଲମା, ଭାତ ହେଲା, ଆଉ ଏଇଟା ହେଲା କ'ଣ ରୁଟି, ଆଉ ଏଇଟା ହେଲା କୋବି ସନ୍ତୁଳା, ବାରି କୋବି ସନ୍ତୁଳା, ବାରି କୋବି ନା।
ବାহ, ଫାଇନାଲି ଗେଡି ଦେଇ ବାହାରିଲା ଘରକୁ। ଆଉ ଆସିଥିଲୁ ନା ଡାକିଥିଲି, ବୁଲେଇଲି, ଏବେ ଚାଲିଲୁ। ଆଉ ଚା, ଏତେ ଜଲ୍ଦି କ'ଣ ପଳଉଛୁ ଏଥର?
ଜଲ୍ଦି ବା, ଘରେ କେହି ନଥିଲେ ଆଉ ଶାଶୁ ମା ଆଇଲେଣି, ଆଉ ମୁଁ ଗଲେ ଛୁଆଙ୍କ ପାଠ ପଢ଼ା ଆଉ ସ୍କୁଲ ଛୁଟି ଫୁଟି ନାହିଁ, ଆଉ ରହିବି କଣ?
ଠିକ୍ ଅଛି। ଆଉ ବୋଉ?
କେତେ ଟଙ୍କା ଦେଲା?
କୁଆଡ଼େ?
ଯାତ୍ରା କରିଛ, ମତେ ମାଗୁଥିଲୁ, କେତେ ଟଙ୍କା ଦେଲା?
ନା, ଭଉଣୀ ବୁଲେଇଛି ପୁରା ଆଉ।
ହଁ।
ପୁରା ଖୁଏଇଛି ପିଏଇଛି, ସବୁ କରିଛି। ଆଉ କ'ଣ ପଇସା କ'ଣ ଦରକାର?
ଆଉ କଣ?
ଆଉ ମୁଁ ସେମିତି ଯାଇଥିଲି, ବୁଲେଇଥାନ୍ତି, ଖୋଇଥାନ୍ତି, ଆସିଥାନ୍ତି।
ଯିବୁ ଆଉ କ'ଣ?
ଆଉ ମୁଁ
ଯିବୁ କି?
ତୁ ମଜା ଲାଗେ ଆଉ ତୁ ତୁ ମାନେ ବୁଲେଇଥାନ୍ତୁ, କହିଥାନ୍ତୁ, ତୁ ଯେମିତି ଛୁଆ ବେଳେ ଦଉଥିଲୁ ସେମିତି 10-20 ଟଙ୍କା ଦେଇଥାନ୍ତୁ, ଆମେ ଯାଇଥାନ୍ତୁ, ମଜା ଲାଗିଥାନ୍ତା।
ଯିବୁ କି ବୁଲିବାକୁ?
ଦେଇନଥିଲି, ଦେଇନି ପା, ନେଇକି ଗଲ ନା କଣ?
ସେଇ 10 ଟଙ୍କାରେ ଖାଇଥାନ୍ତି। ଏଇଟା ବୋଉ ଦେଇଥିଲା, ଖାଇଲି।
ଖାଇବି।
ନହେଲେ 10 ଟଙ୍କାରେ, 10 ଟଙ୍କାରେ ଯୋଉ ବଲୁରି ବସା ଆଣିକି ଆସିଥାନ୍ତି।
ନା, ମୁଁ ବଲୁରି ବସା ଆଉ ଖାଇନି।
କାହିଁକି ଲୋ? ଆଗରୁ ତ ଖାଉଥିଲୁ।
ଆଗରୁ ଖାଉଥିଲି, ଆଉ
ହୁଁ।
ଆଗରୁ ଖାଉଥିଲି, ଏଇଟା ବହୁତ ଥିଲା, ଆଗରୁ ବହୁତ ଭଲ ହଉଥିଲା।
ହୁଁ, ତ ଯିବା ପୂର୍ବରୁ ଗାଡ଼ି ଚାଲିଲେ ଦିଅ, ମା ଝିଅ ଟିକେ ଏଣ୍ଡ କରିଦିଅ ଭିଡ଼ିଓକୁ।
କର କର।
ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କ'ଣ? ଆଚ୍ଛା ବୋଉ, କ'ଣ ଦେବ ଯାହା କହୁଛି ତୁ ହାତଟାରେ କହୁନୁ।
ହାତଟା।
ହଁ, ସିଏ କହୁଛି, ତୁ ଆକ୍ସନ କର।
କମେଣ୍ଟଟାକୁ
ଦବେଇ ଦେବେ।
ଯାହା ନାଁରେ ଗୋଟେ ଦବେଇ ଦେବେ ଆଉ ଯାହା ନାଁରେ ଦବେଇ ନା ନା, ଯାହା ନାଁରେ।
ଦବେଇ ଦେ।
ପୁଣି ଦେଖା ହବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ଓକେ, ଏବେ ଗେଟ୍ ଦେଇ ଯାଉଛି। ଟାଟା, ବାଏ ବାଏ, ଧନ୍ୟକାର, ଗୁଡ୍ ନାଇଟ୍। ଯା ପଳା। ନନା ଆମର ପୁରା ରେଡ଼ି କରିଦେଲେଣି, ମାନେ ଷ୍ଟାର୍ଟ ଅନ୍ କରିକି ରହିଲେଣି। ବେଟା, ବାଏ ବାଏ। ଏବେ ଠିକ୍, ଏବେ ପୁରା ଭଲ। ଦି ଆନି ଦି ଥର ଗୁପଚୁପ ଖାଇଦେଲା, ଦେହ ଠିକ୍ ହେଇଗଲା। ଆଉ ଥରେ ଖାଇଦେଲେ ସେ ଦୌଡ଼ିଥାନ୍ତା। ରକି। ଟାଟା।
ସେ ଗାଡି ସେ ଚାର୍ଜ ସଜାଇଥିବ ଗଲା ବେଳକୁ।
କୋଉଟାର?
ସେ ଗାଡି ଗୋଟେ।
ଓହୋ, ହଉ, ଚାଲ ଚାଲ ଚାଲ।